Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ସିପିଇଟି ପାଇଁ ଆମର ଯେଉଁ କ୍ଲାସ୍ ଚାଲିଥିଲା, ତ ସେଇଥିରେ ତୁମେମାନେ ପଢ଼ିଥିଲ ନିହାତି ଭାବରେ ଜଗନ୍ନାଥ ଦାସଙ୍କ ବିଷୟରେ, ଯେଉଁଟାକି ପଞ୍ଚସଖା ବିଷୟରେ ଆମେ ଆଲୋଚନା କରୁଛେ। ସେଥିରେ ବଳରାମ ଦାସଙ୍କର ଯାହା ବି ସବୁ ଡିଟେଲ୍ସ ଅଛି, କ'ଣ ତୁମମାନଙ୍କର ଏକ୍ଜାମ୍ରେ ପଡ଼ିପାରେ, ତା ଉପରେ ମୁଁ ସମ୍ପୂର୍ଣ୍ଣ ସବୁକିଛି ଆଲୋଚନା କରିଛି। ଜଗନ୍ନାଥ ଦାସଙ୍କର ଭାଗବତ ବିଷୟରେ ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ। ଆଜି ଆଲୋଚନା କରିବା ତୁଳାଭିଣା ବିଷୟରେ। ଯେଉଁମାନେ ବି ସିପିଇଟି ଓ ସିୟୁଟି ଏଣ୍ଟ୍ରାନ୍ସ ଦେଉଛ, ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖ। ସିପିଇଟି ଏକ୍ଜାମ୍ ତ ଅଛି, ଏବେ ହେଇନାହିଁ, କିନ୍ତୁ ସିୟୁଟି ଏକ୍ଜାମ୍ ମାର୍ଚ୍ଚ ମାସରେ ବହୁତ ଜଲ୍ଦି ହିଁ ହେବାକୁ ଯାଉଛି। ତ ସିୟୁଟି ଏକ୍ଜାମ୍ ଯେଉଁ ପିଲାମାନେ ଦେଉଛ, ସେମାନେ ଟିକେ ଭଲ ଭାବରେ ମନେ ରଖ କି ତୁମମାନଙ୍କର କ'ଣ କୋଶ୍ଚିନ୍ ଆସିପାରେ ତୁଳାଭିଣାକୁ ନେଇକି ବା ଜଗନ୍ନାଥ ଦାସଙ୍କୁ ନେଇକି କ'ଣ କୋଶ୍ଚିନ୍ ଆସିପାରେ। ଠିକ୍ ଅଛି। ଭାଗବତର ଯାହା ବି ସବୁ ଇମ୍ପୋର୍ଟାନ୍ସ କହିଥିଲେ, ତାକୁ ଟିକେ ଭଲ ଭାବରେ ମନେ ରଖିବ। ତାପରେ ଆସିଲା ତୁଳାଭିଣା। ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ଏହି ଗ୍ରନ୍ଥଟି ରଚିତ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏମିତି ବି କୋଶ୍ଚିନ୍ ପଚାରିପାରେ, ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ କେଉଁ ଗ୍ରନ୍ଥଟି ରଚିତ? ଅପସନ୍ରେ ଚାରିଟା ଥିବ, ଅପସନ୍ ଚାରିଟା ଥିବ। କେଉଁ ଗ୍ରନ୍ଥଟି ରଚିତ ଆମର ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ? ବହୁତ ସାରା ଅପସନ୍ ଥିବ। ତୁମେ ଯଦି ଜାଣିଥିବ ତୁଳାଭିଣା, ତ ନିହାତି ଭାବରେ ଲେଖିପାରିବ। ସେଥିପାଇଁ ୟାକୁ ଟିକେ ମନେ ରଖିବ କି ଶିବ ପାର୍ବତୀଙ୍କ କଥୋପକଥନ ଶୈଳୀରେ ତୁଳାଭିଣା ଯେଉଁ ଗ୍ରନ୍ଥଟି ରଚିତ। କେବଳ ପଞ୍ଚସଖା ସମୟରେ ଯେଉଁ କବିମାନେ ଅଛନ୍ତି, ସେଇମାନଙ୍କର ଖାଲି ଟିକେ ମନେ ରଖିବ, କାହାର କଥୋପକଥନୀ ରଚିତ। ଠିକ୍ ଅଛି। କେତେ ତମମାନଙ୍କର ତା'ର ଛାନ୍ଦ ରହିଛି କି କ'ଣ ରହିଛି, କେଉଁ ରାଗରେ ରଚିତ, ଏଇଟା ଟିକେ ମନେ ରଖିବ ଏଇ ପଞ୍ଚସଖା ଯୁଗର କବିମାନଙ୍କର। ଠିକ୍ ଅଛି। ଆଉ ଏଥିରେ କ'ଣ ବର୍ଣ୍ଣନା କରାହେଇଛି, ଆମକୁ ଏତେ କିଛି ଜାଣିବା ଦରକାର ନାହିଁ। ଏଥିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା, କାହାର କଥୋପକଥନୀରେ ତୁଳାଭିଣା ଗ୍ରନ୍ଥଟି ରଚିତ ନା ଶିବ ପାର୍ବତୀଙ୍କର। ଠିକ୍ ଅଛି। ଏଥିରେ ସୃଷ୍ଟିର ଉତ୍ପତ୍ତି ଓ ସୃଷ୍ଟିର ବିଭିନ୍ନ ତତ୍ତ୍ୱ ପରିବେଶିତ ହୋଇଛି। ପାର୍ବତୀଙ୍କର ସଂଶୟ ମୋଚନ କରିବାକୁ ଯାଇ ଶିବ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଜୀବାତ୍ମା ପରମାତ୍ମାଙ୍କ ସ୍ୱରୂପ ଓ ସମ୍ପର୍କ, ମହାମନ୍ତ୍ର ତତ୍ତ୍ୱ। ଗ୍ରନ୍ଥଟିର ବିଶେଷତ୍ୱ ହେଲା କ'ଣ ନା ଏହାର ତିନି ଭାଗ ପଦ୍ୟ ଏବଂ ଏକ ଭାଗ ରହିଛି ଗଦ୍ୟ। ତ ତୁମକୁ ଏତିକି ମନେ ରଖିବାକୁ ପଡ଼ିବ କି ତୁଳାଭିଣା ଯେଉଁ ଗ୍ରନ୍ଥଟି ଅଛି ଜଗନ୍ନାଥ ଦାସଙ୍କର, ସେଇଟା ଶିବ ପାର୍ବତୀଙ୍କ କଥୋପକଥନରେ ରଚିତ ହୋଇଛି। ଫାର୍ଷ୍ଟ ପଏଣ୍ଟ ଇମ୍ପୋର୍ଟାଣ୍ଟ, ତାକୁ ନୋଟ୍ କର। ତାପରେ ଏଇ ଗ୍ରନ୍ଥଟିରେ ତିନି ଭାଗ ପଦ୍ୟ ରହିଛି ଏବଂ ଗୋଟେ ଭାଗ ଗଦ୍ୟ ରହିଛି। ଆକୁ ନେଇକି ବି କୋଶ୍ଚିନ୍ କରିପାରେ। ଆମେ ଜାଣିନାହାନ୍ତି କ'ଣ କୋଶ୍ଚିନ୍ କରିବ, କିଛି ବି କୋଶ୍ଚିନ୍ କରିପାରନ୍ତି। ତ ତୁମମାନଙ୍କୁ ମନେ ରଖିବାର ଅଛି କି ତୁଳାଭିଣା ଗ୍ରନ୍ଥଟିରେ ତିନି ଭାଗ ପଦ୍ୟ ରହିଛି ଏବଂ ଗୋଟେ ଭାଗ ଗଦ୍ୟ ରହିଛି। ଏପଟ ସେପଟ କରିବନି। ତିନି ଭାଗ ପଦ୍ୟ ମାନେ ପଦ୍ୟଟା ଅଧିକ ଅଛି, ଗଦ୍ୟଟା କମ୍ ରହିଛି। ତାପରେ ଏଥିରେ କ'ଣ ରହିଛି? ପଦ୍ୟରେ ବୁଝାଇ ଦିଆଯାଇଥିବା ଗୂଢ଼ ତତ୍ତ୍ୱ କାଳେ ବୋଧଗମ୍ୟ ହେବ ନାହିଁ, ଏଥିସକାଶେ କବିତାର ଅର୍ଥ ସରଳ ଗଦ୍ୟରେ ବୁଝାଇ ଦେଇଛନ୍ତି। ଗ୍ରନ୍ଥଟି ଆରମ୍ଭ ହୋଇଛି ଭଗବାନଙ୍କ ସ୍ତୁତିରେ ଓ ତାପରେ ବିଷୟବସ୍ତୁ ଅବତାରଣା କରାଯାଇଛି। ତ ଦେଖ, ପଦ୍ୟଟା ଆମେ ସମସ୍ତେ ବୁଝିପାରିବା ନାହିଁ, ଯାହାଫଳରେ କି ସେଇଟା ଗଦ୍ୟ ଆକାରରେ ସରଳରେ ବୁଝାଯାଇଛି। ଏଇଟା ଥିଲା ତୁଳାଭିଣା ଉପରେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି ତୁଳାଭିଣା କାହିଁକି ମାନେ ତା'ର ନାମକରଣ ରହିଛି, କାହିଁକିନା ସବୁ ଲେଖାର ନାମକରଣକୁ ନେଇକି ବି ଆମ ମନରେ ପ୍ରଶ୍ନ ଉଠିଥାଏ। ତୁଳାକୁ ଭିଣିଲେ ତାହା ଯେପରି ପରିଷ୍କାର, ହାଲୁକା ଓ କାର୍ଯ୍ୟ ଉପଯୋଗୀ ହୋଇଥାଏ, ତତ୍ତ୍ୱରୂପୀ ତୁଳାକୁ ଏହି ଗ୍ରନ୍ଥରେ ସେହିପରି ଭିଣାଯାଇ ବା ବିଶ୍ଳେଷଣ କରାଯାଇ ସହଜ, ସରଳ ଓ ସର୍ବବୋଧଗମ୍ୟ କରାଯାଇଛି। ତ ଆମେ ଯେତେବେଳେ ତୁଳାଟା ପୁରା ଥିବ, ମାନେ ଗଦା ଗଦା ହେଇକି, ତାକୁ ଯେତେବେଳେ ଭିଣିକି ପୁରା ଟିକ୍ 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 କରିଦେବା ବା ପରିଷ୍କାର କରିଦେବା ବା ହାଲୁକା ପୁରା ହେଇଯିବ, ସେଇଟା କାର୍ଯ୍ୟ ଉପଯୋଗୀ ହୋଇଥାଏ। ଠିକ୍ ସେହିପରି ଏହି ଗ୍ରନ୍ଥରେ କ'ଣ ହେଇଛି ନା ସେଇ ତୁଳାକୁ ଭିଣାଯାଇ ବା ତା'ର ବିଶ୍ଳେଷଣ କରାଯାଇ ପୁରା ସହଜ, ସରଳ ଓ ସର୍ବବୋଧଗମ୍ୟ କରାଯାଇଅଛି। ଠିକ୍ ଅଛି। ତ ଡକ୍ଟର ବଂଶୀଧର ମହାନ୍ତି ତୁଳାଭିଣାର ଏକ ପାଣ୍ଡୁଲିପିରୁ କେତୋଟି ପଙ୍କ୍ତିକୁ ଉଦ୍ଧାର କରିକି ଏହା ଜଗନ୍ନାଥ ଦାସଙ୍କ ରଚନା ନୁହେଁ ବୋଲି କହିଛନ୍ତି। ତାକୁ ମନେ ରଖିବ, କିଏ କହିଛନ୍ତି? ଡକ୍ଟର ବଂଶୀଧର ମହାନ୍ତି କିଛିଟା ପାଣ୍ଡୁଲିପିକୁ ତୁଳାଭିଣାରୁ ସଂଗ୍ରହ କରିକି ସେ କହିଛନ୍ତି କି ଏଇଟା ଜଗନ୍ନାଥ ଦାସଙ୍କର ନୁହେଁ ବୋଲି, ପରବର୍ତ୍ତୀ ଅନ୍ୟ କୌଣସି କବିଙ୍କର ରଚନା ବୋଲି ସେ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଏଇଟା ଜଗନ୍ନାଥ ଦାସଙ୍କର ନୁହେଁ, ଏଇଟା ଆଉ କାହାର ବୋଲି। ଠିକ୍ ଅଛି। ଗ୍ରନ୍ଥଟି ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ। ମନେ ରଖିବ, ଗ୍ରନ୍ଥରେ କ'ଣ କ'ଣ ଆମେ ପାଇଲେ? ଶିବ ପାର୍ବତୀଙ୍କ କଥୋପକଥନ, ତିନି ଭାଗ ପଦ୍ୟ, ଗୋଟେ ଭାଗ ଗଦ୍ୟ। ଠିକ୍ ଅଛି। ଏଇ ଗ୍ରନ୍ଥଟି ଦ୍ୱାଦଶ ଅଧ୍ୟାୟ ବିଶିଷ୍ଟ ଏବଂ ବଂଶୀଧର ମହାନ୍ତି କହିଛନ୍ତି କି ତୁଳାଭିଣାର କିଛି ପଙ୍କ୍ତି ଜଗନ୍ନାଥ ଦାସଙ୍କର ନୁହେଁ, ସେଇଟା ପରବର୍ତ୍ତୀ କେଉଁ ଲେଖକଙ୍କର ବୋଲି ସେ କହିଛନ୍ତି। ତାପରେ ଅର୍ଥ କୋଇଲି ବିଷୟରେ ଜାଣିବା।
ଅର୍ଥ କୋଇଲି। ଏହି ଗ୍ରନ୍ଥଟି ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ତ ମୁଁ କହିଛି, ପଞ୍ଚସଖା ଯୁଗ କଥା କହିବା ମାନେ ସେଇଥିରେ ଯେତେ ବି ଲେଖକ ଅଛନ୍ତି, ତାଙ୍କର ଯାହା ବି ସବୁ ଲେଖା ଅଛି, କାହାର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ, କାହାର କଥୋପକଥନ ଛଳରେ ରଚିତ, ଏସବୁ ଜାଣିବା ଦରକାର। ନହେଲେ ଜଗନ୍ନାଥ ଦାସଙ୍କର ବଳରାମ ଦାସଙ୍କ ଲେଖାରେ ମାନେ ତମେମାନେ ମିଶାଇ ଦେବ, ନହେଲେ ସେଇ ଜଗନ୍ନାଥ ଦାସଙ୍କର ତୁଳା ଭିଣାଟା ଅର୍ଥ କୋଇଲିରେ ମିଶାଇ ଦେବ। ତାମାନେ କ'ଣ? ଧରିନିଅ ତୁଳା ଭିଣାଟା ଆମେ ଜାଣିଛେ ଶିବ ପାର୍ବତୀଙ୍କ କଥୋପକଥନରେ ରଚିତ, କିନ୍ତୁ ଅର୍ଥ କୋଇଲିଟା ଶ୍ରୀକୃଷ୍ଣ ଅର୍ଜୁନଙ୍କର। ତ ତମେମାନେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ତୁଳା ଭିଣା ତ ଅର୍ଥ କୋଇଲି ଏମିତି ଏପଟ ସେପଟ ବି କରିଦେଇପାର। ସେଥିପାଇଁ ପୁରା ମାଇଣ୍ଡଫୁଲି ମନେ ରଖ କି ତୁଳା ଭିଣାଟା ହେଉଛି ଶିବ ପାର୍ବତୀଙ୍କ କଥୋପକଥନ ଛଳରେ ରଚିତ ଏବଂ ଅର୍ଥ କୋଇଲି ହେଉଛି ଅର୍ଥ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର, ଅର୍ଜୁନ ଆଉ ଶ୍ରୀକୃଷ୍ଣଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଛନ୍ତି ଏବଂ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଛନ୍ତି। ତ ସେମିତି ରଚିତ ହେଇଛି କେଉଁଟା? ଅର୍ଥ କୋଇଲି ଗ୍ରନ୍ଥଟି। ଦେଖ ଗୋଟେ ଏକ୍ଜାମ୍ପଲ୍, ଅର୍ଜୁନ କ'ଣ ପ୍ରଶ୍ନ କରିଛନ୍ତି? ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ ନା। ଅର୍ଜୁନ ପ୍ରଶ୍ନ କରିଛନ୍ତି, କେଶବ କୋଇଲି ନାଥ କାହାକୁ ଯେ କହି, ଏହା ମୋତେ ଶ୍ରୀହରି ପ୍ରସନ୍ନ ଦେବା କହି। ସେଠୁ ଶ୍ରୀକୃଷ୍ଣ କ'ଣ ଉତ୍ତର ଦେଇଛନ୍ତି? କୋଇଲି ବୋଲିଣ ପ୍ରାର୍ଥୀ ଜୀବ କୁଟି କହି, ସେହି ଜୀବ ମୁହିଁ ଜାଣ ସର୍ବତ ଅଛଇ। ଆପେ ଆସିଥିଲା ଜୀବ ଆପେ ଚାଲିଗଲା, ସେହି ପୁତ୍ର ଗୋଟି ଆଉ ବାହୁଡ଼ି ନଇଲା। ଏହି ପୁତ୍ର ଗୋଟି ଯହୁଁ ବାହୁଡ଼ି ନଇଲା, ମଥୁରା ସ୍ୱରୂପ ପିଣ୍ଡ ପଡ଼ି ନ ରହିଲା। ମାତା ଯଶୋଦାଙ୍କର ହୃଦୟର ଅନାବିଳ ସନ୍ତାନ ସ୍ନେହକୁ ଜୀବାତ୍ମା ପରମାତ୍ମାଙ୍କର ଅଭେଦ ସମ୍ପର୍କ ସହିତ ତୁଳନା କରାଯାଇଛି ଏଇ ଯେଉଁ ପଙ୍କ୍ତି ଗୁଡ଼ିକ ବା ଏଇ ପଦ ଗୁଡ଼ିକରେ। ଠିକ୍ ଅଛି। ତ ଏଇ ରଚନାଟି ଓଡ଼ିଶାରେ ବହୁଳ ଆଦୃତ ମାର୍କଣ୍ଡ ଦାସଙ୍କର କେଶବ କୋଇଲି ଚଉତିଶାର ଏକ ଆଧ୍ୟାତ୍ମିକ ବ୍ୟାଖ୍ୟା ବୋଲି ବହୁ ସମାଲୋଚକ ମତ ଦେଇଛନ୍ତି। ତ କେଶବ କୋଇଲି ମାର୍କଣ୍ଡ ଦାସଙ୍କ ଯେଉଁ ରହିଛି, ତାକୁ ଅନୁସରଣ କରିକି ଜଗନ୍ନାଥ ଦାସ ଏଇ ଅର୍ଥ କୋଇଲି ଲେଖିଛନ୍ତି ବୋଲି କୁହାଯାଉଛି। କେଶବ କୋଇଲି, ମଥୁରା ପ୍ରଭୃତି କେତେକ ଶବ୍ଦର ତାତ୍ତ୍ୱିକ ବ୍ୟାଖ୍ୟା ଏଥିରେ ଥିବାରୁ ଏପରି କୁହାଯାଇଥାଏ। କାହିଁକି ନା କେଶବ କଥା କୁହାଯାଇଛି, କୋଇଲି କଥା କୁହାଯାଇଛି, ମଥୁରା କଥା କୁହାଯାଇଛି, ଯାହାଫଳରେ କି କୁହାଯାଉଛି କି ଏଇଟା ମାର୍କଣ୍ଡ ଦାସଙ୍କର କେଶବ କୋଇଲିର ବ୍ୟାଖ୍ୟା ବୋଲି, ତାକୁ ଅନୁସରଣ କରିକି କବି ଲେଖିଛନ୍ତି ବୋଲି। ତାପରେ ଆସିଲା ତାଙ୍କର ଗଦ୍ୟ ନିସ୍ତାରଣ ବା ଗଦ୍ୟ ସ୍ତୁତି। ଏହା ଏକ ସ୍ତୁତିମୂଳକ ରଚନା ଓ ଓଡ଼ିଶାର ପୁରପଲ୍ଲୀରେ ବିଶେଷ ଭାବରେ ଆଦୃତ। ଏକଦା ବୈଶାଖ ଏକାଦଶୀ ତିଥିରେ ସମୁଦ୍ରରେ ଜୁଆର ଉଠିବାରୁ ବିକ୍ରମ ନାୟକ କୁମ୍ଭୀର କୂଳରୁ ବହୁ ଉପରକୁ ଚାଲି ଆସିଛି ଏବଂ ଜୁଆର ଛାଡ଼ିଯିବା ପରେ ସ୍ଥଳଭାଗରେ ପଡ଼ି ରହି କଷ୍ଟ ଭୋଗ କରିଛି। କୁମ୍ଭକ ନାମକ ଏକ ମତ୍ତହସ୍ତୀକୁ ଦେଖି ବିକ୍ରମ ତାକୁ ମୈତ୍ର ବୋଲି ସମ୍ବୋଧନ କରିଛି। ତାକୁ ଜଳଭାଗକୁ ନେଇଯିବା ପାଇଁ ଅନୁରୋଧ ମଧ୍ୟ କରିଛି। ଅନୁରୋଧ ରକ୍ଷା କରି ପରୋପକାରୀ କୁମ୍ଭକ କୁମ୍ଭୀରକୁ ନିଜ ଶୁଣ୍ଢରେ ବହନ କରି ଗଭୀର ସମୁଦ୍ର ଜଳରେ ଛାଡ଼ି ଦେଇଛି। ମାତ୍ର ବିଶ୍ୱାସଘାତକ କୁମ୍ଭୀର ହାତୀର ପାଦ ଧରି ତାକୁ ମାରି ଖାଇବାକୁ ଉଦ୍ୟତ କରିଛି। ଦେଖ, ସିଏ ତାକୁ ସାହାଯ୍ୟ କଲା, କିନ୍ତୁ ସିଏ ତାକୁ ମାରିବାକୁ ଚେଷ୍ଟା କଲା, ଯେଉଁଟାକି ବର୍ତ୍ତମାନ ସମୟରେ ଘଟୁଛି। ବର୍ତ୍ତମାନ ସମୟରେ ଯିଏ ଯାହାକୁ ସାହାଯ୍ୟ କରୁଛି ବା ତୁମକୁ କିଏ ସାହାଯ୍ୟ କରିବାକୁ ବି କହୁଛି କି ମୋତେ ଏଇଠି ଟିକେ ନେଇ ଛାଡ଼ିଦିଅ, କିଛି କର, କିନ୍ତୁ ତୁମେମାନେ କରୁନାହଁ। କାହିଁକି ନା ଜାଣିଛ ତୁମେମାନେ ଏମିତି କିଛି ଘଟଣା ଘଟୁଛି ଯାହାଫଳରେ କି ଆମେମାନେ ସାହାଯ୍ୟ କରିବାକୁ ଚାହୁଁନାହୁଁ। ମାନେ ଅନ୍ତର ଭିତରେ ଇଚ୍ଛା ଥିଲେ ବି ନାଇଁ, ସେ ଲୋକଟାକୁ ମୁଁ ନେଇକି ଟିକେ ଛାଡ଼ିଦେବି, କିନ୍ତୁ ମନରେ କ'ଣ ଆସେ? ଡର ଆସେ, ନାଇଁ କିଛି ହେବନି ତ, କ'ଣ ହେଇଯିବନି ତ, ସେ ଲୋକଟା କିଛି ଚୋର ଫୋର ହେଇନଥିବ ତ, କିଛି କରିବନି ତ, ଏଇ ଭାବନା ଆସେ। ଯେଉଁଟାକି ସେ ହାତୀ କରିଥିଲା। ହାତୀ କ'ଣ କଲା ନା ତାକୁ ଛାଡ଼ି ଦେଇଥିଲା, କିନ୍ତୁ ସିଏ ତାକୁ ମାରିବା ପାଇଁ ଚେଷ୍ଟା କରିଥିଲା। ତାପରେ କ'ଣ ହେଲା? ଗଭୀର ଜଳରେ ହାତୀର ବଳଠାରୁ କୁମ୍ଭୀରର ବଳ ଅଧିକ ନିହାତି। ତେଣୁ କୁମ୍ଭୀର କବଳରୁ ରକ୍ଷା ପାଇବାର ଆଶା ତ୍ୟାଗ କରି ସେ ଭଗବାନଙ୍କୁ ପ୍ରାର୍ଥନା କରିଛି। ଭଗବାନ ଦ୍ୱାରକାପୁରରେ ଥାଇ ଭକ୍ତକୁ ରକ୍ଷା କରିବା ନିମନ୍ତେ ସୁଦର୍ଶନ ଚକ୍ରକୁ ପଠାଇଛନ୍ତି ଏବଂ ସୁଦର୍ଶନ ଚକ୍ର କୁମ୍ଭୀରକୁ ବିନାଶ କରି ହାତୀକୁ ରକ୍ଷା କରିଛି। ଏଇ ଯେଉଁ ଗ୍ରନ୍ଥଟି ରହିଲା ଗଦ୍ୟ ନିସ୍ତାରଣ ସ୍ତୁତି ବା ଗଦ୍ୟସ୍ତୁତି, ଗଦ୍ୟ ନିସ୍ତାରଣ ବା ଗଦ୍ୟସ୍ତୁତି, ଏଇଟା ହେଉଛି ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦରେ ରଚିତ। ଏଇଟା ମନେ ରଖିବ। କାହାଣୀଟା କହିଲେ ଏଥିରେ ସେମିତି କିଛି ଆଉ ଇମ୍ପୋର୍ଟାନ୍ସ ନାହିଁ, ଖାଲି ତାକୁ ମନେ ରଖିବ କି ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦରେ ରଚିତ। ତାପରେ ଜଗନ୍ନାଥ ଦାସଙ୍କର ଆସିଲା ମୃଗୁଣୀ ସ୍ତୁତି। ଏହା ମଧ୍ୟ ଗୋଟେ କ୍ଷୁଦ୍ର ଓ ସ୍ତୁତିମୂଳକ ରଚନା।
ବଳରାମ ଦାସଙ୍କର ମୃଗୁଣୀ ସ୍ତୁତିର ବିଷୟବସ୍ତୁ ସହିତ ଏହାର ବିଷୟବସ୍ତୁ ବି ସମାନ ରହିଛି। ତ ତୁମେମାନେ କ'ଣ କରିବ ନା, ବଳରାମ ଦାସ କି ଜଗନ୍ନାଥ ଦାସ ଲେଖିକି, ତାଙ୍କ ଲେଖା ଲେଖିକି, ମାନେ ଧନ୍ୟ ମୃଗୁଣୀ ସ୍ତୁତି, ଗଜସ୍ତୁତି, ଭାଗବତ, ତାପରେ ସେ ଭାଗବତ ଭିତରେ ତାର ଯାହା ବି ଇମ୍ପୋର୍ଟାନ୍ସ କହିଲେ ତାକୁ ନୋଟ୍ କରିଦେବ, ଯାହାଫଳରେ କି ବହି ଆଉ ଟୋଟାଲ୍ ତୁମର ଦରକାର ପଡ଼ିବନି। ଏକ୍ଜାମ୍ ଟାଇମ୍ରେ କେବଳ ଖାତା ଖୋଲିବ, ପଢ଼ିବ ଆଉ ଯାଇକି ଏକ୍ଜାମ୍ ଦେବ। ତ ବଳରାମ ଦାସଙ୍କର ବି ଗୋଟେ ମୃଗୁଣୀ ସ୍ତୁତି ରହିଛି। ସେଇ ମୃଗୁଣୀ ସ୍ତୁତିର ବିଷୟବସ୍ତୁ ସହିତ ଏହାର ବିଷୟବସ୍ତୁ ପ୍ରାୟ ସମାନ ବୋଲି କୁହାଯାଉଛି, କାରଣ ଉଭୟ ଗ୍ରନ୍ଥର ଆଧାର ଭାଗବତର ମୃଗୁଣୀ ଉପାଖ୍ୟାନ। ମାତ୍ର ଏଥିରେ ସଂସ୍କୃତ ଶ୍ଲୋକ ସହିତ ଓଡ଼ିଆ ପଦ୍ୟର ସମ୍ମିଶ୍ରଣ କରି କବି ନିଜର ପାଣ୍ଡିତ୍ୟର ପରିଚୟ ପ୍ରଦାନ କରିଛନ୍ତି। କବି ଗୋଟିଏ ସଂସ୍କୃତ ଶ୍ଲୋକ ପ୍ରଦାନ କରି ତାର ବ୍ୟାଖ୍ୟା କରିଛନ୍ତି କେଉଁଥିରେ? ଏଇ ଓଡ଼ିଆ ପଦ୍ୟରେ। ଏହିପରି ତିନି ଗୋଟି ସଂସ୍କୃତ ଶ୍ଲୋକର ବ୍ୟାଖ୍ୟା କରାଯାଇଛି 9ଟି ପଦରେ। ଗର୍ଭବତୀ ମୃଗୁଣୀଟିଏ ସଙ୍ଗରେ ଶାବକ ଧରି ତୃଣଭୋଜନ କରୁଥିବା ସମୟରେ ଗୋଟିଏ ବ୍ୟାଧ ଜାଲ, ଶ୍ୱାନ ଦଳ, ଅଗ୍ନି ଓ ଧନୁଶର ସାହାଯ୍ୟରେ ତାକୁ ଚାରିଦିଗରୁ ଘେରି ଯାଇଛି। ଆତଙ୍କିତା ମୃଗୁଣୀ ଏହି ବିପଦରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଛି। ସବୁ ସେଇ ସେମ୍ ଲେଖା, ପାଖାପାଖି ପୁରା ସବୁ ସେଇ ସେମ୍ ଅଛି। ତ ଏଇଠି ମନେ ରଖିବ, ମୃଗୁଣୀ ସ୍ତୁତି ଯେଉଁ ରହିଛି ସେଟା ହେଉଛି ଆଷାଢ଼ ଶୁକ୍ଳ ବାଣୀରେ ରଚିତ ଏବଂ ତାର ଭାଷା ସରଳ ଓ ସାବଲୀଳ ହିଁ ନିହାତି ହେଇଥିବ। ଠିକ୍ ଅଛି। ତାପରେ ଆସିଲା ରାସକ୍ରୀଡ଼ା, ତାପରେ ଦାରୁବ୍ରହ୍ମ ଗୀତା। ଦାରୁବ୍ରହ୍ମ ଗୀତା ପରେ ଜଗନ୍ନାଥ ଦାସଙ୍କର ଲେଖା ସରିଗଲା। ମାନେ ତାଙ୍କର ତ ବହୁତ ସାରା ଲେଖା ଅଛି, କିନ୍ତୁ ଇମ୍ପୋର୍ଟାନ୍ସ ସବୁ ତା ଭିତରେ ଟିକେ ଟିକେ ତଥ୍ୟ ଥିଲା, ସେଇଟା ସରିଯିବ। ଠିକ୍ ଅଛି। ତ ରାସକ୍ରୀଡ଼ା ପୁଣି କ'ଣ? ଏହା ଏକ କ୍ଷୁଦ୍ର ଗ୍ରନ୍ଥ। ଜଗନ୍ନାଥ ଦାସଙ୍କ ଭାଗବତର ଦଶମ ସ୍କନ୍ଧର 30 ଅଧ୍ୟାୟ ଠାରୁ 34 ଅଧ୍ୟାୟ ପର୍ଯ୍ୟନ୍ତ 5 ଗୋଟି ଅଧ୍ୟାୟକୁ ନେଇ ଏ ଗ୍ରନ୍ଥରେ କଳେବର ସୃଷ୍ଟି। ମାନେ ଜଗନ୍ନାଥ ଦାସଙ୍କ ଯେଉଁ ଭାଗବତ ରହିଛି, ସେଇଠୁ 30 ଅଧ୍ୟାୟ ଠାରୁ ଆଉ 34, ମାନେ 5ଟି ଅଧ୍ୟାୟକୁ ନେଇକି ଏଇ ରାସକ୍ରୀଡ଼ା ଗ୍ରନ୍ଥଟି ରଚନା କରିଛନ୍ତି କିଏ? ଜଗନ୍ନାଥ ଦାସ। ଏଇଟା ମନେ ରଖିବ, ଶୁକ ପରୀକ୍ଷିତଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ମନେ ରଖିଲେ, ତୁଳା ବୀଣାଟା ହେଉଛି ଶିବ ପାର୍ବତୀ, ତାପରେ ତାଙ୍କର ଶ୍ରୀକୃଷ୍ଣ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ତାପରେ ରାସକ୍ରୀଡ଼ା ହେଉଛି ଶୁକ ପରୀକ୍ଷିତଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଇମ୍ପୋର୍ଟାଣ୍ଟ। ଶରତ କାଳର ଏକ ମନୋରମ ସନ୍ଧ୍ୟାରେ ଯମୁନା ତଟରେ ଶ୍ରୀକୃଷ୍ଣ ମୁରାଲି ବାଦନ କରି 16 ସହସ୍ର ଗୋପୀଙ୍କୁ ଆକୃଷ୍ଟ କରିଛନ୍ତି। ତାର କାହାଣୀ ସବୁର ଗୋଟେ ଗୋଟେ ଅଛି, ଏ କାହାଣୀଟା ବି ଟିକେ ଜାଣିଦେବ। ବାକି ଏଇଟା ମନେ ରଖିବ, ଗୁଜରୀ ବା ନବାକ୍ଷରୀ ବୃତ୍ତରେ ରଚିତ। ଏହା ସହିତ ଶୁକ ପରୀକ୍ଷିତଙ୍କ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। କେଉଁଟା? ରାସ କ୍ରୀଡ଼ା। ଠିକ୍ ଅଛି। ପୁଣି ଆସିଗଲା ଦାରୁ ବ୍ରହ୍ମଗୀତା। ଇଏ 3 ଅଧ୍ୟାୟ ବିଶିଷ୍ଟ ଏବଂ ଶୁକ ପରୀକ୍ଷିତଙ୍କ ସମ୍ବାଦ ଛଳରେ ରଚିତ। ମାନେ ଦାରୁ ବ୍ରହ୍ମଗୀତା ଆଉ ରାସକ୍ରୀଡ଼ା ଦୁଇଟା ଯାକ ଶୁକ ପରୀକ୍ଷିତଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ। ଦାରୁ ବ୍ରହ୍ମା ଜଗନ୍ନାଥଙ୍କ ବିଷୟର ଏକ ଆଖ୍ୟାୟିକା ଏଥିରେ ସ୍ଥାନ ପାଇଥିବାରୁ ଏହାର ନାମକରଣ ଏପରି ହୋଇଛି। 3ଟି ଅଧ୍ୟାୟ ରହିଛି, ମନେ ରଖିବ। ଶବର ଦ୍ୱାରା ଶ୍ରୀକୃଷ୍ଣ ନିହିତ ହୋଇଥିବା ସମ୍ବାଦ ପାଇ ପାଣ୍ଡବ ପାଞ୍ଚ ଭାଇ ସେଠାରେ ପହଞ୍ଚିଛନ୍ତି। ତାର ଷ୍ଟୋରି ମଧ୍ୟ ସମସ୍ତେ ଜାଣିଛ, କେମିତି ଦାରୁ ବ୍ରହ୍ମ ଗୀତା ଯେଉଁ କୁହାଯାଉଛି, ଶ୍ରୀକୃଷ୍ଣ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଶବରର ଶର ଦ୍ୱାରା କ'ଣ ଆହତ ହେଇଛନ୍ତି ଶ୍ରୀକୃଷ୍ଣ ଯେତେବେଳେ ଶବରର ଶର ଦ୍ୱାରା, ସେତେବେଳେ କେମିତି ତାଙ୍କର ପାଞ୍ଚ ଭାଇ ଆସିକି ପହଞ୍ଚିଛନ୍ତି, କେମିତି ଶ୍ରୀକୃଷ୍ଣ କପଟ କରିକି ତାଙ୍କର ସବୁ ଭାଇମାନଙ୍କର ତାଙ୍କ ଯେଉଁ ଶକ୍ତିକୁ ନେଇଯାଇଛନ୍ତି, ଏମିତି ବହୁତ ସାରା କଥା ରହିଛି। ଯିଏ ବି ସବୁ ଜାଣିଛ, ଭାଗବତ ବିଷୟରେ ଜାଣିଛ, ତାପରେ ତୁମମାନଙ୍କର ପଢ଼ିଛ ଯିଏ, ସେଥିରେ ହିଁ ରହିଛି ବହୁତ କିଛି କଥା, ତୁମେମାନେ ସବୁ ଜାଣିପାରିବ। ନହେଲେ ତୁମମାନଙ୍କର ଯେଉଁ ଏଇଟା ରହିଛି କୋକୁଆ ଯେଉଁ ଉପାଖ୍ୟାନ ରହିଛି ଗୋଟେ, କୋକୁଆ ଯେଉଁ ରହିଛି, ତ ସେଟା ମଧ୍ୟ ସେଇଥିରେ ହିଁ ଏସବୁ କଥା ରହିଛି, ଜାଣିପାରିବ। ଠିକ୍ ଅଛି। କାହିଁକିନା ବିଷୟ କାହାଣୀ ଭିତରକୁ ଗଲେ ତ କାହାଣୀ ସମସ୍ତେ ପ୍ରାୟ ଜାଣିଥିବ। ଖାଲି ତୁମମାନଙ୍କର ଏତିକି ଇମ୍ପୋର୍ଟାଣ୍ଟ ମନେ ରଖ, ଦାରୁ ବ୍ରହ୍ମ ଗୀତାଟା 3ଟି ଅଧ୍ୟାୟ ରହିଛି, ଶୁକ ପରୀକ୍ଷିତଙ୍କ କ'ଣ ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ, ଆଉ ଗୋଟା ନବାକ୍ଷରୀ ବା ଭାଗବତ ବାଣୀରେ ରଚିତ ହୋଇଛି। ଏତିକି ଥିଲା ଜଗନ୍ନାଥ ଦାସଙ୍କର ବିଷୟରେ। ତାଙ୍କର ଯାହା ବି ଲେଖା କହିଲି ଇମ୍ପୋର୍ଟାଣ୍ଟ, ତାକୁ ଟିକେ ଭଲ ଭାବରେ ନୋଟ୍ କରିବ, ପଢ଼ିବ, ଦେଖିବ ତା ଭିତରୁ କିଛି ନା କିଛି କୋଶ୍ଚିନ୍ ତୁମମାନଙ୍କର ନିହାତି ଆସିବ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ, କାହିଁକିନା ଯେତେ ଶୀଘ୍ର ଆମର ପଞ୍ଚସଖା ସରିବ, ତାପରେ ଆଗକୁ ଆଗକୁ ଆମେ ଯିବା। ତା ସହିତ ମୁଁ ତୁମମାନଙ୍କର MCQ, multiple choice question ମଧ୍ୟ ଆଲୋଚନା କରୁଛି। ସେସବୁ ମଧ୍ୟ ତୁମେମାନେ ଟିକେ ଦେଖ, କେଉଁ କେଉଁ କୋଶ୍ଚିନ୍ ସବୁ ଏକ୍ଜାମ୍ରେ ପଡ଼ୁଛି, ସେଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କର ସବୁ ପଡ଼ିବ। ଠିକ୍ ଅଛି। ତୁମେ ଯେତେ PYQ, previous year question ଦେଖିବ, ସେତେ ତୁମମାନଙ୍କ ପାଇଁ ଭଲ, ଯେତେ ପ୍ରାକ୍ଟିସ୍ କରିବ, କାହିଁକିନା ପ୍ରାକ୍ଟିସ୍ କରିବା ଫଳରେ ସେଇ କିଛି କୋଶ୍ଚିନ୍ ବି ରିପିଟ୍ ତୁମମାନଙ୍କର ହେଇଯାଇପାରେ।
ବୁଝିଲ ତ? ତମମାନଙ୍କର ନେକ୍ସଟ କ୍ଲାସ୍ରେ ଆମେ ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ପଢ଼ିବା। ତାପରେ ତମମାନଙ୍କର ଅନନ୍ତ ଦାସ ଅଛନ୍ତି, ଯଶୋବନ୍ତ ଦାସ ଅଛନ୍ତି, ସେ ଦୁଇ ଜଣଙ୍କର ପଢ଼ିଦେଲେ ପଞ୍ଚସଖା ସରିଯିବ। ତାପରେ ଆମେ ଆଗକୁ ଆଗକୁ ଯାଇକି ଆଧୁନିକ ପଢ଼ିବାର ଅଛି। ବହୁତ ମାନେ ସମୟ ମଧ୍ୟ ଆମ ହାତରେ କମ୍ ରହିଲାଣି, ଜଲ୍ଦି ଜଲ୍ଦି ସବୁ ସାରିବାର ରହିଛି। ତ ଆଜିର କ୍ଲାସ୍ଟି ତୁମମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।